ମଙ୍ଗଳବାର ଆଜି ଆସିବୁ ବୋଲି ଚଇତି ପର୍ବରେ ଆମେ ମଙ୍ଗଳବାରକୁ ହିଁ ଅପେକ୍ଷା କରିଥିଲୁ। 8 ଦିନ ହବ ଆର ମଙ୍ଗଳବାର ଆସିବା ପାଇଁ ଚାହୁଁଥିଲୁ, ଆସିପାରିଲୁନୁ। ତ ଆମେ ମଙ୍ଗଳବାର ହିଁ ମାଙ୍କୁ ଦର୍ଶନ କରିବୁ ବୋଲି ଆଜିର ଦିନକୁ ଅପେକ୍ଷା କରିଥିଲୁ। ଆଜି ମଙ୍ଗଳବାର ଆଜି ଆସିକି ଏଠି ମା ତାରିଣୀଙ୍କୁ ଦର୍ଶନ କଲୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ଏତେ ବାଟରୁ ଆସିଛୁ ମାଙ୍କ ଆଶୀର୍ବାଦ ନବା ପାଇଁ ହିଁ କେବଳ। ଆଉ ଆଜିର ଚଇତି ପର୍ବରେ ମଙ୍ଗଳବାର ଯେଉଁ ଭକ୍ତମାନେ ମାଙ୍କୁ ସବୁ ଦର୍ଶନ କରିଛନ୍ତି, ସେମାନେ ସମସ୍ତେ ଭାଗ୍ୟବାନ, ଆଉ ତାଙ୍କର ମନ ଇଚ୍ଛା ସମସ୍ତଙ୍କର ପୂର୍ଣ୍ଣ ହବ। ଆଜିର ମଙ୍ଗଳବାରରେ ଯିଏ ମାଙ୍କ ପାଖକୁ ଆସନ୍ତି, ସେମାନେ ସତରେ ବହୁତ ଭାଗ୍ୟବାନ। ମାଙ୍କ ଆଶୀର୍ବାଦ ନଥିଲେ ସେ ମାଙ୍କ ସ୍ଥାନରେ ଏଠି ଆସିକି ପହଞ୍ଚି ପାରିନଥାନ୍ତେ। ମାଙ୍କ ପାଖକୁ ଆମେ ଆସିବୁ ବୋଲି ତ ଏଠି 15 ଦିନ ହେଲା ମଙ୍ଗଳବାର ଆସିବୁ ବୋଲି ଅପେକ୍ଷା କରିଛୁ। ମାଙ୍କ ଦୟାରୁ ଆଜି ଆମେ ତାଙ୍କ ସ୍ଥାନରେ ପହଞ୍ଚିଛୁ। ଆମେ ବହୁତ ଭାଗ୍ୟବାନ, ଆମେ ବହୁତ ଖୁସି। ମାଙ୍କୁ ଦର୍ଶନ କରିକି ଆମେ ବହୁତ ଖୁସି।
ଆଜି ମାଙ୍କର ମାଗଣା ମହାସ୍ନାନ, କଳସ ଷୋଡ଼ଶ ମଙ୍ଗଳ ଆଳତି, ମାଲ୍ୟ ପ୍ରସାଦ, ପଣା ସବୁ ଲାଗିଥିଲା। ଆଜି ଚଇତି ପର୍ବ ଆଜି ଆମର ଆରମ୍ଭ କରାଯାଇଛି, ଶୁଭାରମ୍ଭ। ତେଣୁକରି ଆଜି ଲକ୍ଷାଧିକ ଭକ୍ତ ଏଠି ସମାଗମ ହେବେ ଆମ ଆଶା ରଖିଛୁ। ଯେଉଁ ଭକ୍ତମାନେ ଏଠି ଆସିବେ, ସେମାନେ ଶୃଙ୍ଖଳିତ ଭାବେ ପୂଜା କରି ଯିବେ। ସେମାନଙ୍କୁ ଅଧିକା ପୂଜା ବ୍ୟବସ୍ଥା କରାଯାଇଛି, 40ରୁ ଉର୍ଦ୍ଧ୍ୱ ପୂଜକ ଅଛୁ। ଭକ୍ତମାନେ କେମିତି ଶୃଙ୍ଖଳିତ ପୂଜା କରିବେ। ଆଉ ଏପଟରେ ଆମର ଦର୍ଶନ ବାଟ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେଉଁଠି ପୂଜା ନ କରି ଦର୍ଶନ କରିବେ, ସେଠି ଦର୍ଶନ ବାଟେ ଆସିକି ଦର୍ଶନ କରିବେ।
ଅତୁଟ ବିଶ୍ୱାସ ମାଙ୍କ ପ୍ରତି ରହିଛି, ବହୁତ ବିଶ୍ୱାସ ମାଙ୍କ ପ୍ରତି ରହିଛି। ମା ମାନେ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ମା ପୂରଣ କରନ୍ତି। ଆଜି ମାଙ୍କର ଚଇତି ପର୍ବ, ତେଣୁ କୋଣ ଅନୁକୋଣ